ପ୍ରଶ୍ନ ହେଉଛି, 35,000ଟା କ'ଣ ମୂଳ ଦରମା ନା ଡିଏ ସହିତ ଦରମା? ଯଦି ମୂଳ ଦରମା 35,000 ହେଇଛି, ତାହେଲେ ସେ ବର୍ତ୍ତମାନ ପାଉଥିବେ 53% ମିଶିବ, 35 ଅଧା, ଧର 17,000, 18,000, ତ 35 15 50, 52 53 ହଜାର ପାଉଥିବେ, 55,000 ପାଉଥିବେ। ବର୍ତ୍ତମାନ ସେ ପାଇବେ 35,000 2.86 ହୁଏ, ତ 35 ଦିନେ 70,000 ଏବଂ 35 70 75 80 ହଜାର ପାଇବେ। ଏଇଟା ଗୋଟେ ନିୟମିତ ପ୍ରକ୍ରିୟା। ପ୍ରତି 10 ବର୍ଷ ଥରେ ପେ କମିଶନ ବସନ୍ତି ବା ଦରମା ଆୟୋଗ ବସନ୍ତି ଏବଂ ନୂଆ ଦରମା କରାଯାଏ କର୍ମଚାରୀମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ। ତା ବିଭିନ୍ନ ରାଜ୍ୟମାନେ ତାକୁ କାର୍ଯ୍ୟକାରୀ କରନ୍ତି। 100% କାର୍ଯ୍ୟକାରୀ କରନ୍ତି ନାହିଁ, କେଉଁଠି କେଉଁଠି ଆନୋମାଲି ବା ବ୍ୟତିକ୍ରମ ରୁହେ। ତ ମୁଖ୍ୟ କଥା ହେଲା, ଏଇ ଯେଉଁ ବେତନ ଆୟୋଗର ଗଠନର ଉଦ୍ଦେଶ୍ୟଟା କ'ଣ? ବେତନ ଆୟୋଗ ଗଠନର ଉଦ୍ଦେଶ୍ୟ ହେଲା, ଯେଉଁ କର୍ମଚାରୀମାନେ ଚାକିରି କରୁଛନ୍ତି, 10 ବର୍ଷ ଭିତରେ ମୁଦ୍ରାସ୍ଫୀତି ଯେତିକି ବଢ଼ିଛି, ଦରଦାମ ବଢ଼ିଛି ଏବଂ ଡିଏ ଆସ୍ତେ ଆସ୍ତେ ବଢ଼ି ଯାଉଛି, ଗୋଟେ ଫିଟମେଣ୍ଟ ଫ୍ୟାକ୍ଟର ତାକୁ କୁହାଯାଏ, ତାକୁ ନେଇକି ପେ ମ୍ୟାଟ୍ରିକ୍ସ ମାନେ ବେତନ ହାର ଯେଉଁଗୁଡ଼ିକ ସପ୍ତମ ବେତନ ଆୟୋଗରେ ସବୁ ଗ୍ରେଡ୍ ପେ ସିଷ୍ଟମ୍ କରାଗଲା, ଲେବୁଲ୍ କରାଗଲା, 1ରୁ 18ଟା ସ୍ତର କରାଗଲା, ବିଭିନ୍ନ କାଟେଗୋରୀର ଦରମା କରାଗଲା। ତା ଉପରେ ଦରମା ବଢ଼ିକି ଡିଏ ବଢ଼ିଲା। ବର୍ତ୍ତମାନ ଅଷ୍ଟମ ବେତନ ଆୟୋଗରେ ଯେମିତି ସପ୍ତମ ବେତନ ଆୟୋଗରେ 2.57 ଥିଲା, ତା ଅର୍ଥ ମୂଳ ଦରମା 2.57 ବଢ଼ିଲା, ଅଢ଼େଇ ଗୁଣ ବା 2.5757 ବଢ଼ିଲା। ବର୍ତ୍ତମାନ ଆଶା କରାହେଉଛି, ଯାହା ଫିଟମେଣ୍ଟ କମିଟି ରିପୋର୍ଟ ଦେଇଛି ଅଷ୍ଟମ ବେତନ ଆୟୋଗ, ସେଟା କ୍ୟାବିନେଟ୍ରେ ପାସ୍ ହେବ। କ୍ୟାବିନେଟ୍ରେ ପାସ୍ ହେଇସାରିଲା ପରେ ଜଣାପଡ଼ିବ 2.28ରୁ 2.86 ଗୁଣ ଦରମା, ମୂଳ ଦରମା ବଢ଼ିବ। ମୂଳ ଦରମା ବଢ଼ିକି ତା ଉପରେ ହାଉସ୍ ରେଣ୍ଟ, ଯେମିତି ବିଭିନ୍ନ ବଡ଼ ବଡ଼ ସହରମାନଙ୍କରେ ହାଉସ୍ ରେଣ୍ଟ ବେଶୀ, ଦିଲ୍ଲୀରେ, ଭୁବନେଶ୍ୱରରେ ମିଡ଼ିୟମ୍, ମିଡ଼ିଲ୍ ଟାୟର, ହାୟର ଏବଂ ତଳ ସ୍ତରର ଯେଉଁ ସହର ଅଛି ତା ପାଇଁ ଘର ଭଡ଼ା କେତେ ହେବ। ତା ସହିତ 0%, 1/1/2026ରେ ଡିଏଟା ଶୂନ ହେଇଯିବ। ଲୋକଙ୍କର ଧାରଣା ବହୁତ ଗୁଡ଼ିଏ ଦରମା ବଢ଼ିଯିବ, କିନ୍ତୁ ଆକ୍ଚୁଆଲ୍ କେମିତି ଗୋଟେ ଉଦାହରଣ ଦେବି। ଧର ଯଦି ବେସିକ୍ ଲେବୁଲ୍ 1, ସବା ନିମ୍ନ, ସର୍ବନିମ୍ନ ତଳ ସ୍ତରରେ ଯେଉଁଟା ଲେଭେଲ୍ 1, ସ୍ତର 1 ଧରା ହେଉଛି, ତାର ବେସିକ୍ ହେଉଛି 18,000 ଟଙ୍କା। ତ ସେଇଟା 32,940 ଟଙ୍କା ହେବ ଆକଳନ କରୁଛି ପାଖାପାଖି, ଯଦି ଏକ୍ଜାକ୍ଟଲି ତାକୁ କ୍ୟାବିନେଟ୍ ପାସ୍ କଲା। ତା ଅର୍ଥ ସିଏ 18,000 ପ୍ଲସ୍ 53% ଡିଏ, 27,000 ଜଣେ ପାଉଛି। 32,940 ମାନେ 5-6 ହଜାର ବଢ଼ିବ। କିନ୍ତୁ ହାୟର ଲେବୁଲରେ ବଢ଼ିବାଟା ଅଧିକ ହେବ। କେମିତି? ଜଣେ ବେସିକ୍ ଲକ୍ଷେ ଟଙ୍କା ଦରମା ପାଉଛି, ବର୍ତ୍ତମାନ 53% ଡିଏ ମାନେ 1,53,000 ଟଙ୍କା ଦରମା। ତ 1,53,000ଟା ବଢ଼ି କେତେ ହେବ? ଲକ୍ଷେ ଟଙ୍କାରେ ଯଦି 2.47 ବା 57 ହୁଏ, ଧର 47 48 ହେଲା, ଅଢ଼େଇ ଗୁଣ, ତା ଅର୍ଥ 2.5 ଲକ୍ଷ। ତେଣୁ 2.5 ଲକ୍ଷ ହେଲେ ଇଏ ଲକ୍ଷରେ 1.5 ଲକ୍ଷ ପାଉଥିଲେ, 80-90 ହଜାର ବା ଲକ୍ଷେ ପାଖାପାଖି ବଢ଼ିବ। ତେଣୁ ହାୟର ଲେବୁଲର କର୍ମଚାରୀମାନେ ଅଧିକ ପାଇବେ। କିନ୍ତୁ ଆମେ ଯେହେତୁ ଅତୀତରେ ସପ୍ତମ ବେତନ ଆୟୋଗ ବେଳେ ଅଧ୍ୟାପକ ଏବଂ କର୍ମଚାରୀଙ୍କ ପାଇଁ ଯେତେବେଳେ ଆନ୍ଦୋଳନ କରାହେଉଥିଲା, ସେତେବେଳେ ଯେଉଁ ଫିଡ଼ବ୍ୟାକ୍ ଆମେ ଦେଉଥିଲୁ, ଇନପୁଟ୍ସ ଦେଉଥିଲୁ, ସେତେବେଳେ ଡିମାଣ୍ଡ କରୁଥିଲୁ ଯେ ମାର୍କେଟ ରେଟ୍ ଯେଉଁଟା ଅଛି, ଦରଦାମ ବୃଦ୍ଧି, ଇନଫ୍ଲେସନ୍ ରେଟ୍, ମୁଦ୍ରାସ୍ଫୀତି ରେଟ୍ ଏବଂ ଯେଉଁ ଜିନିଷର ଅହେତୁକ ବୃଦ୍ଧି ହେଇଛି ଦରଦାମ, ଡାଲି, ଚାଉଳ, ତେଲ, ଲୁଣ, ଘରଭଡ଼ା, ଅର୍ଥାତ ସାମଗ୍ରୀ ଜିନିଷ, ତେଣୁ ସବୁଗୁଡ଼ିକ ଯଦି ରେଟ୍ ବଢ଼ିଯାଇଛି, ଏଇଟା 2.86ରେ ଫିକ୍ସ ହେଉ। ତା ଅର୍ଥ ଅଢ଼େଇ ଗୁଣରୁ ଅଧିକ ଦରମା ବେସିକ୍ରେ ବଢ଼ୁ, ତାପରେ 0% ଡିଏ ରହିବ, ସୋ that ଗୋଟେ ସବଷ୍ଟାନ୍ସିଆଲ୍ ଏମାଉଣ୍ଟ ବଢ଼ିବ। ତେଣୁ ଏଇଟା ଯେଉଁ ହେଉଛି ଯେ ବହୁତ ଗୁଡ଼ିଏ ବଢ଼ିଯିବ, ଆକ୍ଚୁଆଲି ସେୟା ନୁହେଁ, କାରଣ ମୂଳ ଦରମାକୁ ହିସାବ କରି କହୁଛନ୍ତି, ଡିଏଟାକୁ ମିଶାଉନାହାନ୍ତି। ତେଣୁ ବର୍ତ୍ତମାନ ପେ ମ୍ୟାଟ୍ରିକ୍ସ ମାନେ ଯେଉଁ ସ୍ତର ଦରମାର, ତା ସହିତ ଇନଫ୍ଲେସନ୍ ରେଟ୍, ଡିଏ, ଇଏ ସବୁ ମିଶିକି କେତେ ପରସେଣ୍ଟ ବଢ଼ିବ, କ୍ୟାବିନେଟ୍ ଯଦି ଗ୍ରହଣ କରେ 2% 28ରୁ 2% 86, ତାହେଲେ ଗୋଟେ ସବଷ୍ଟାନ୍ସିଆଲ୍ ଏମାଉଣ୍ଟ ହେବ 2.86। କିନ୍ତୁ ମୋତେ ଲାଗୁନାହିଁ 2.86 ହେବ, 2.47, 87, 57 ଗୋଟେ ହେବ। କିନ୍ତୁ ଡିଫରେନ୍ସ ହେଉଛି, ସପ୍ତମ ବେତନ ଆୟୋଗରେ ପେ ମ୍ୟାଟ୍ରିକ୍ସ ଯାହା ଥିଲା, ତା ସହିତ ଇମ୍ପାକ୍ଟ ଫ୍ୟାକ୍ଟର କରିକି ସେମାନେ କରିଥିଲେ। ବର୍ତ୍ତମାନ ହାୟର ପେ ମ୍ୟାଟ୍ରିକ୍ସ ଏବଂ ଦରଦାମ ବୃଦ୍ଧି ଆକୁ ଯଦି ବିଚାରକୁ ନେବେ, ତାହେଲେ ଗୋଟେ ସାଇଜେବୁଲ୍ ଦରମା ହେଇପାରିବ। ସେଟା ଅପେକ୍ଷା କରିବା କ୍ୟାବିନେଟ୍ର କ'ଣ ନିଷ୍ପତ୍ତି। ପ୍ରଶ୍ନ ହେଉଛି, 35,000ଟା କ'ଣ ମୂଳ ଦରମା ନା ଡିଏ ସହିତ ଦରମା? ଯଦି ମୂଳ ଦରମା 35,000 ହେଇଛି, ତାହେଲେ ସେ ବର୍ତ୍ତମାନ ପାଉଥିବେ 53% ମିଶିବ, 35 ଅଧା, ଧର 17,000, 18,000, ତ 35 15 50, 52 53 ହଜାର ପାଉଥିବେ, 55,000 ପାଉଥିବେ। ବର୍ତ୍ତମାନ ସେ ପାଇବେ 35,000 2.86 ହୁଏ, ତ 35 ଦିନେ 70,000 ଏବଂ 35 70 75 80 ହଜାର ପାଇବେ। ତ ବର୍ତ୍ତମାନ 55 56 ହଜାରରୁ 75 80 ହଜାର, ତ 15-20 ହଜାର ଅଧିକା ପାଇବେ।